ନିର୍ବାଚନରେ ଶଙ୍ଖ ଦଳକୁ ବୁମେରାଙ୍ଗ ହେବନି ତ ମହିଳା କାର୍ଡ। ବହୁ ଯାତନା ଓ ମହିଳାଙ୍କୁ ପ୍ରତାରଣା ଅଭିଯୋଗରେ ମାଳ ମାଳ ଦଳ ନେତା ଛନ୍ଦି ହେବା ପରେ ଘେରିଲେ ବିରୋଧୀ। ବିଜେପି କହିଲା, ମହିଳା ସଶକ୍ତିକରଣ ନାଁରେ ଶୋଷଣ। ଜବାବ ରଖିଲା ବିଜେଡି। ଯୌତୁକ ପାଇଁ ବଧୂ ନିର୍ଯାତନା ଅଭିଯୋଗକୁ ବାଇଁ ବାଇଁ ଉଡ଼ାଇଦେଲେ ବିଜେଡି ବିଧାୟକ ଶଶିଭୂଷଣ ବେହେରା। କହିଲେ, ଖଣ୍ଡେ ବେଡସିଟ୍ ଛଡ଼ା କିଛି ଆଣିନି। ତେଣେ ସମ୍ବନ୍ଧୀଙ୍କ ଅଭିଯୋଗ, ଭିଡିଓଗ୍ରାଫି ପାଇଁ ମାଗିଥିଲେ 2 ଲକ୍ଷ, ଦେଇଥିଲି 60,000। ଯାଞ୍ଚ ହେଉ ଆକାଉଣ୍ଟ। ଶାସକ ଦଳ ହାତରୁ ଖସୁଛି କି ଗଞ୍ଜାମ? ଦଳୀୟ ଗୋଷ୍ଠୀ କନ୍ଦଳ ଓ ଜିଲ୍ଲାରେ ନେତୃତ୍ୱ ବିହୀନ ସ୍ଥିତି ପାଇଁ 24 ନିର୍ବାଚନରେ ଅଡୁଆ ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା। ସେପଟେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅରେଞ୍ଜ ରିଭଲ୍ୟୁସନ ମନ୍ତବ୍ୟକୁ ନେଇ ଚର୍ଚ୍ଚା। 3 ଦିନ ହେଲାଣି ଶ୍ରୀମନ୍ଦିରରେ ଚାଲିଛି ଘୋର ନୀତି ବିଭ୍ରାଟ। ଡେରି ପହୁଡ଼ ପାଇଁ ଠାକୁର ରାତି ଅନିଦ୍ରା। ଏଣେ ଖରା ଓ ଧାଡ଼ିରେ ଜଗା ଦର୍ଶନାର୍ଥୀ ଛଟପଟ। ମୁଖ୍ୟ ପ୍ରଶାସକ କହିଲେ, ଜାଣି ଶୁଣି ଏମିତି ହେଉନି, ଯିଏ ଦାୟୀ ଆକ୍ସନ ନେବ। ଆସନ୍ତାକାଲି ପୁରୀରୁ ହାୱଡ଼ା ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ମୋଦି କରିବେ ଶୁଭାରମ୍ଭ। ପୁରୀ ଓ କଟକ ରେଳ ଷ୍ଟେସନର ନବୀକରଣ ପାଇଁ ବି କରିବେ ଶିଳାନ୍ୟାସ। କେମିତି ଦେଖାଯିବ ଉଭୟ ଷ୍ଟେସନ? ଆସିଲା ପ୍ରସ୍ତାବିତ ପ୍ରକଳ୍ପର ଡିଜାଇନ। ମାତ୍ର କେଇ ଘଣ୍ଟାରେ ପଦା ଖୋର୍ଦ୍ଧା ତରତୁଆ ସଂରକ୍ଷିତ ଜଙ୍ଗଲ। ଶହ ଶହ ପୁରୁଣା ଗଛ ବେଧଡ଼କ କାଟିନେଲେ ଲୁଟେରା। ଭିଡିଓ ଭାଇରାଲ ପରେ ରାଗିଲେ ପ୍ରକୃତି ପ୍ରେମୀ। ବନ ବିଭାଗର ସଫେଇ, ନୂଆ ଗଛ ଲାଗିବ, ହେଲେ ଯିଏ କାଟିଛି ଛାଡ଼ିବ। ଏବଂ ସିଦ୍ଧରମୈୟା ମାରି ନେବେ କି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଚୌକି? ଦିଲ୍ଲୀରେ ଶିବକୁମାରଙ୍କ ସହିତ ହାଇକମାଣ୍ଡଙ୍କୁ ସାକ୍ଷାତ ପରେ ବି ଥମିନି ସସ୍ପେନ୍ସ। ଏପଟେ ଆସନ୍ତା 48ରୁ 72 ଘଣ୍ଟାରେ ନୂଆ ମନ୍ତ୍ରିମଣ୍ଡଳ ଘୋଷଣା ହେବା ନେଇ ପ୍ରଭାରୀ ସୁରଜେୱାଲାଙ୍କ ସଂକେତ।